ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଅଘଟଣ। ଲାଇଟ୍ ହାଉସ୍ ବେଳାଭୂମିରେ ଭାସିଗଲେ ତିନି ଜଣ ଯୁବକ। ଦୁଇ ଜଣଙ୍କୁ ସ୍ଥାନୀୟ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ରହିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଦୁଇ ଜଣ ହେଉଛନ୍ତି ଭଦ୍ରକର ରାହେଶ କୁମାର ସିଂ, ଅନୁଗୁଳର ଓମପ୍ରକାଶ ଯାଦବ। ନିଖୋଜ ଯୁବକ ଜଣକ ସାହିଦ ଅନୱର ବୋଲି ଜଣାପଡ଼ିଛନ୍ତି। ଉଭୟ ଯୁବକଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଖୋଜ ଯୁବକଙ୍କୁ ଲାଇଫ୍ ଗାର୍ଡମାନେ ଏବେ ବି ଖୋଜୁଥିବା ଜଣାପଡ଼ିଛି। ଆମ ସହିତ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, ପ୍ରଥମେ ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେତେବେଳର କେମିତି ଘଟଣା ଇଏ ଘଟିଗଲା, ଏ ବାବଦରେ କ'ଣ ତଥ୍ୟ ରହିଛି? ଆଉ ରାହେଶ ଆଉ ଓମପ୍ରକାଶ ଯେଉଁ ଦୁଇ ଜଣ ଯୁବକ ଉଦ୍ଧାର ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ସାହିଦର କିଛି ପତ୍ତା ମିଳିଲାଣି କି?
ଠିକ ସୁନନ୍ଦନ, 4ଟା 45 ମିନିଟ ଅପରାହ୍ନ ସେଇ ସମୟରେ ହିଁ ଅଘଟଣ ଘଟିଲା ଲାଇଟ୍ ହାଉସ୍ ବେଳାଭୂମିରେ। ବେଳାଭୂମିରେ ଅନେକ ଲୋକ ଗାଧଉଥିଲେ, ତାଙ୍କ ଭିତରେ ଏଇ ତିନି ଜଣ ଯୁବକ ମଧ୍ୟ ଗାଧଉଥିଲେ। ହଠାତ୍ ଏକ ବଡ ଲହଡା ଆସିଲା ଏବଂ ଲହଡା ମାଡରେ ଏ ତିନି ଜଣ ଯୁବକ ଭାସିଗଲେ ଏବଂ ଭାସି ଯାଉଥିବା ସମୟରେ ସେଇ ସ୍ଥାନରେ ଉପସ୍ଥିତ ଥିବା ଲୋକାଲ ଯୋଉ ଲାଇଫ ଗାର୍ଡ ରହିଥାନ୍ତି, ସେମାନେ ଦୁଇ ଜଣଙ୍କୁ ଧରିବାରେ ସମ୍ଭବ ହେଲା ଏବଂ ଦୁଇ ଜଣଙ୍କୁ ଧରିକିରି କୂଳକୁ ଆଣୁଥିବା ସମୟରେ ସୈୟଦ ଅନୱାର ଭାସି ଯାଇଥିଲେ। ଏ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। ଆମେ ଲାଇଫ ଗାର୍ଡ ଯୋଉ ସୁପରଭାଇଜର ରହିଛନ୍ତି, ଅଫିସର ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ନିଖୋଜଙ୍କର ଏ ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ ସହିଦ ଅନୱରଙ୍କର, ଯାହାକି ତାଙ୍କ ତରଫରୁ ସୂଚନା ଦିଆଯାଇଥିଲା। ଏବଂ ଯୋଉ ଉଭୟ ଯୋଉ ଖାନାରେ ତାଙ୍କୁ ଚିକିତ୍ସା କରାଯାଉଛି। ପ୍ରଥମେ ରାହେଶ କୁମାର ସିଂ, ଯିଏକି ଭଦ୍ରକର, ତାଙ୍କୁ ସେଇ ସ୍ଥାନରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଲାଇଫ ଗାର୍ଡଙ୍କ ତରଫରୁ। ପ୍ରକାଶ ଯାଦବ, ଯିଏକି ଅନୁଗୁଳର, ତାଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ପୁରୀ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଧୀରେ ଧୀରେ ଚିକିତ୍ସା ହେବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅବସ୍ଥା ଆସୁଛି, କିନ୍ତୁ ଏବେ ବି ସେମାନେ ପୁରୀ ବଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବଂ ସେପଟେ ଲାଇଫ ଗାର୍ଡ ତରଫରୁ ନିଖୋଜ କୁ ଖୋଜା ମଧ୍ୟ ଯାଉଥିଲା। ଯେହେତୁ ସନ୍ଧ୍ୟା ହୋଇଗଲାଣି, ତେଣୁ ଏବେ ପୁରାପୁରି ସମୁଦ୍ର ଭିତରୁ ଖୋଜିବା ଅସମ୍ଭବ। ତେଣୁ ନିଶ୍ଚିତ ପକ୍ଷରେ ଲାଇଫ ଗାର୍ଡ ମାନଙ୍କ ତରଫରୁ ମଧ୍ୟ ନଜର ରଖାଯାଇଛି। ସେଇ ସ୍ଥାନରେ ଲାଇଫ ଗାର୍ଡ ମୁତୟନ ହେଇଛନ୍ତି ଏବଂ ତା ସହିତ ପବନର ଗତି ଯୁଆଡେ ରହୁଛି ସେପଟକୁ ମଧ୍ୟ ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରାଯାଇଛି।
ଠିକ ଅଛି ମଧୁସୂଦନ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଯୋଡ଼ି ରହିଥିଲେ। ପୁରୀର ଯେଉଁ ଲାଇଟ୍ ହାଉସ୍ ବେଳାଭୂମି ରହିଛି, ସେଠି ତିନି ଜଣ ଗାଧୋଉଥିଲେ ଏବଂ ଏହି ସମୟରେ ଅଘଟଣ ଘଟିଛି। ଦୁଇ ଜଣ ତ ଉଦ୍ଧାର ହୋଇଛନ୍ତି, ସେମାନଙ୍କର ଅବସ୍ଥା କିନ୍ତୁ ବର୍ତ୍ତମାନ ଏକଦମ ସେ ଆମେ କହିପାରିବାନି ଯେ ସେମାନେ ସୁରକ୍ଷିତ, ସେମାନଙ୍କର ଚିକିତ୍ସା ଚାଲିଛି। ଜଣେ ବ୍ୟକ୍ତି ସାହିଦ ଅନୱର, ସେ ଏବେ ବି ନିଖୋଜ ଅଛନ୍ତି।